କୋଲକାତାର ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ଜଣେ ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ସିବିଆଇ ତଦନ୍ତ ଜାରି ରହିଛି। ମହିଳା ଡାକ୍ତର ଜଣକ ରାତି ଡ୍ୟୁଟି ସମୟରେ ସେମିନାର ହଲ୍ରେ କାହିଁକି ଶୋଇଥିଲେ, ଏନେଇ ରହସ୍ୟ ଉପରୁ ପରଦା ଉଠିଛି। ଗତକାଲି ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ପଶ୍ଚିମବଙ୍ଗ ସରକାର ମଧ୍ୟ ଆକ୍ସନ ମୋଡକୁ ଆସିଛନ୍ତି। ତଦନ୍ତ ବେଳେ କୋଲକାତା ପୋଲିସର ଅନେକ ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ସିବିଆଇ ତଦନ୍ତ ଅନୁଯାୟୀ, ଘଟଣାର ରାତିରେ ସେ ସ୍ଲିପ୍ ଆପନିଆ ୱାର୍ଡରେ ନଜର ରଖିଥିଲେ। ସେଠାରେ ରୋଗୀଙ୍କୁ ଶୋଇବା ସମୟରେ ନଜର ରଖିବାକୁ ପଡୁଥିଲା। ଯେହେତୁ ସେହି ୱାର୍ଡରେ ଅନେକ ରୋଗୀ ନଥାନ୍ତି, ଦାୟିତ୍ୱରେ ଥିବା ଡାକ୍ତର ପ୍ରତିଦିନ ରାତିରେ ସେଠାରେ ଶୋଇଥାନ୍ତି କିମ୍ବା ବିଶ୍ରାମ ନେଇଥାନ୍ତି। କିନ୍ତୁ ଘଟଣା ଦିନ ସେହି ୱାର୍ଡରେ ଜଣେ ରୋଗୀ ଥିବାରୁ ମହିଳା ଡାକ୍ତର ସେମିନାର ହଲ୍ରେ ଶୋଇବାକୁ ଯାଇଥିଲେ। ତାପରେ ଏହି ସେମିନାର ହଲ୍ରେ ଡାକ୍ତରଙ୍କ ସହ ବର୍ବର କାଣ୍ଡ ଘଟିଥିଲା। ତାଙ୍କୁ ବଳାତ୍କାର କରାଯାଇ ହତ୍ୟା କରାଯାଇଥିଲା। ପ୍ରମାଣ ସଂଗ୍ରହ ପାଇଁ ସିବିଆଇ ଟିମ୍ ଏହି ସେମିନାର ହଲ୍କୁ 10ରୁ ଅଧିକ ଥର ପରିଦର୍ଶନ କରିଛନ୍ତି। ସେମିନାର ହଲ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲିଭାଇବାକୁ ଚେଷ୍ଟା କରାଯାଇଛି ବୋଲି ସିବିଆଇ କହିଛି। ସେଥିପାଇଁ ଟିମ୍ ସ୍ଥାନକୁ ତନ୍ନ ତନ୍ନ କରି ପରଖୁଛନ୍ତି। ସେପଟେ ମଙ୍ଗଳବାର ସୁପ୍ରିମକୋର୍ଟରେ କୋଲକାତା ମାମଲାର ଶୁଣାଣି ହୋଇଥିଲା। କୋଲକାତା ପୋଲିସ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ଶୀର୍ଷ କୋର୍ଟ ଭର୍ତ୍ସନା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ କଠୋର ଆଭିମୁଖ୍ୟ ଗ୍ରହଣ କରିବା ପରେ ପଶ୍ଚିମବଙ୍ଗ ସରକାର କୋଲକାତାର ତିନି ପୋଲିସ ଅଧିକାରୀଙ୍କୁ ନିଲମ୍ବିତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।